ରାଷ୍ଟ୍ରପତି ଭବନରେ ଚମକିଲେ ଓଡ଼ିଶାର ତିନି ଷ୍ଟାର୍ଟଅପ୍। ଓଡ଼ିଶାର ଷ୍ଟାର୍ଟଅପ୍ ଇକୋସିଷ୍ଟମ ପାଇଁ ଆସିଛି ଏକ ଗର୍ବର ମୁହୂର୍ତ୍ତ। ଷ୍ଟାର୍ଟଅପ୍ ଓଡ଼ିଶାର ସହଯୋଗରେ ଆଗକୁ ବଢୁଥିବା ତିନୋଟି ଷ୍ଟାର୍ଟଅପ୍ ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନ କଲଚରାଲ ସେଣ୍ଟରରେ ଆୟୋଜିତ ସ୍ୱତନ୍ତ୍ର ପ୍ରଦର୍ଶନୀରେ ନିଜର ଅଭିନବ ଉତ୍ପାଦ ପ୍ରଦର୍ଶନ କରି ଜାତୀୟ ସ୍ତରରେ ଓଡ଼ିଶାର ଗୌରବ ବଢ଼ାଇଛନ୍ତି। ଏହି ତିନୋଟି ଷ୍ଟାର୍ଟଅପ୍ ହେଲା ଗାର୍ଗୀ Automated and Robotic Gadget Industries, ନ୍ୟୁରୁପ୍ take solutions ଏବଂ ଅର୍ବାନ ହାଇଭିଂ ବାୟୋସାଇନ୍ସ। ଅଟଳ ଇନୋଭେସନ ମିଶନ ଅଧୀନରେ ଚୟନ ହୋଇଥିବା ଏହି ଯୁବ ଉଦ୍ୟୋଗୀମାନେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ମୁଖରେ ନିଜ ନିଜର ଉତ୍ପାଦ ଉପସ୍ଥାପନ କରିବାର ସୁଯୋଗ ପାଇଥିଲେ। ଗାର୍ଗୀ Automated and Robotic Gadget Industries ଭିନ୍ନକ୍ଷମଙ୍କ ପାଇଁ ସ୍ୱୟଂଚାଳିତ ବେଡ୍, ଚେୟାର ଓ ଏସ୍କାଲେଟର ଭଳି ଆଧୁନିକ ଉପକରଣ ପ୍ରସ୍ତୁତ କରୁଛି। ନ୍ୟୁରୁପ୍ ଟେକ୍ ସଲ୍ୟୁସନର ଚୁଲିପ୍ ପରିବେଶ ଅନୁକୂଳରେ ଏବଂ ଇନ୍ଧନ ସଞ୍ଚୟକାରୀ ରୋଷେଇ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରୁଛି। ସେହିପରି ଅର୍ବାନ ହାଇଭିଂ ବାୟୋସାଇନ୍ସ କୃଷି ବର୍ଜ୍ୟବସ୍ତୁ ଓ ଛତୁର ପରିବେଶ ବନ୍ଧୁ ଚମଡ଼ାର ବିକଳ୍ପ ସାମଗ୍ରୀ ପ୍ରସ୍ତୁତ କରି ନୂଆ ଦିଗ ସୃଷ୍ଟି କରିଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି ସଫଳତା ପାଇଁ ଯୁବ ଉଦ୍ୟୋଗୀମାନଙ୍କୁ ଅଭିନନ୍ଦନ ଜଣାଇ କହିଛନ୍ତି, ଏହା କେବଳ ତିନୋଟି ଷ୍ଟାର୍ଟଅପ୍ର ସଫଳତା ନୁହେଁ, ବରଂ ଜାତୀୟ ଷ୍ଟାର୍ଟଅପ୍ ମାନଚିତ୍ରରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟର ପ୍ରତୀକ। ଏହି ସଫଳତା ରାଜ୍ୟର ଅନ୍ୟ ଯୁବ ଉଦ୍ୟୋଗୀଙ୍କୁ ମଧ୍ୟ ନୂଆ ପ୍ରେରଣା ଦେବ ବୋଲି ଆଶା କରାଯାଉଛି।